ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ଏଇନା ଟିଫିନ୍ ବନେଇବାକୁ ଯାଉଥିଲି ଆଉ ଗାଧେଇକି ମୋର ଆଜି ପୂଜା ମୁଁ କରିସାରିଲିଣି, ପୂଜା ସରିଗଲାଣି। ତ ଏଇନା ପିଲାମାନଙ୍କ ପାଇଁ ମୁଁ ଖାଇବା ଟିଫିନ୍ ବନଉଥିଲି। ତ ପାସ୍ତା ବନଉଛି ଆଉ ପାସ୍ତା ଏବେ ସିଝେଇ ସାରିଛି। ତ ଏଇନା ଟିକେ ପିଆଜ ଟମାଟୋ କାଟି ସାରିଲା ପରେ ପାସ୍ତା ବନେଇବି। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୁଇଟ୍କୁ ଦେଖନ୍ତୁ, ସେ ତାର କେତେ ଦୁଷ୍ଟ କାମ ଏଠି କରୁଛି। ସେ ଶୋଇକି ଏଇନା ସକାଳେ ଏବେ ଉଠିଛି। ତ ସେ ଚାଉଳ ବାଲ୍ଟି ଏପଟକୁ ଭିଡ଼ିକିରି ତାର ଡବା, ଏଇ ଯୋଉ ଇଏ ଚାଉଳ ସବୁ ତଳେ ଏଠି କିଛି ପକେଇ ସାରିଲାଣି। ଆଉ ଏଠି ଚାଉଳର ଖେଳ ହେଇଯାଇଛି। ତ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି, ଯାଉଛି ଆକୁ ଟିକେ ଛାଣିଦେବି। ତାପରେ ପିଆଜ ଟମାଟୋ ଟିକେ କାଟିବା।
ଟମାଟୋ କାଟି ସାରିଲି ନା। ଲୁଣ ପକେଇଦେବା। ଆଜି ମୁଁ ପାସ୍ତାରେ ଲୁଣ ପକେଇବାକୁ ସିଝାରେ ଭୁଲି ଯାଇଛି, କେମିତି ଲାଗିବ କେଜାଣି। ଲୁଣ ଲାଗୁଛି, ଏଠି ଲୁଣ ଜାଣିବେ।
ପାସ୍ତା ଏବେ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ସୁଇଟ୍ ତାର ନିଜେ ନିଜେ ପୁଣି ଖାଇବ। ମୁଁ ଖୁଆଇଲେ ତ ସେ ଖାଇବନି, ସେ ନିଜେ ଖାଇବ ତାର। ଆଉ ମିଠି ତାର ଏଇନା ଖାଇବାକୁ ବସିଲାଣି। ଆଉ ମୁଁ ବି ଟିକେ ଖାଇନେବି। ଆଉ ଭାଇନାଙ୍କୁ ବି ଫୋନ୍ କରିଥିଲି, ସେ ଆସିଲେ ତାଙ୍କର ଟିଫିନ୍ ନେଇକି ଯିବେ। ତ ଚାଲନ୍ତୁ, ଖାଇସାରିଲା ପରେ ପୁଣି ରୋଷେଇ କରିବାର ଅଛି। ରୋଷେଇ ହବ, ଜଲ୍ଦି ରୋଷେଇ କରିଦେବେ, ନହେଲେ ଗରମ ପ୍ରବଳ।
ଦେଖନ୍ତୁ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ସାର୍ଟ ପିନ୍ଧିଛି, ଖଣ୍ଡିଆ ସାର୍ଟ, କଳା ସାର୍ଟ।
ଭାଇନା ତାଙ୍କର ଟିଫିନ୍ ବାଢ଼ିକି ନେଇଯାଉଛନ୍ତି। ତ ଆମେ ଆମର ଟିକେ ମା ପିଲା ଖାଇଦେବୁ, ତାପରେ ରୋଷେଇ କରିବି ଆଉ।
ହଁ, କିଏ ମନ ଦେଇ ଯାଉ ଯାଉ ଯାଉ, ଗୋଟେ ମିନିଟ୍ ରୁହ।
ଇଏ ଝିଅ ମୁଣ୍ଡିଆ ମାରିଲାଣି, ସେଟା କଲେ। ହଉ ହଉ, ନମ ନମ।
କଣ୍ଟା ଚାମଚଟା ନେଇ ପକୋଡି।
ବୁଢୀ ହେଇଥା, ବୁଢୀ ହେଇଥା।
ବୁଢୀ ହେଇତା ପାକଲା ପାକଲା ଦେଖିଥିବ।
ଖାଇ ଜଲ୍ଦି ଖାଇ।
ରାଗ ହଉନି, ରାଗ ହଉନି। ବଡ଼ ବଡ଼ ପାସ୍ତା, ବଡ଼ ବଡ଼।
ଖା।
ହାଇ।
ଖାଇଦେ, ଖାଇଦେ। ଖାଇଦେ, ଖାଇଦେ, ଖାଇଦେ।
ମାମା, ନେ ଟିକେ ନେ। ମୁଁ ତାକୁ ଖୁଏଇଲେ ସେ ଖାଇବନି। ସେ ନିଜେ କିନ୍ତୁ ତା ହାତରେ, ସେ ଚାମଚରେ ଯେମିତି ପାରିଲା ସେମିତି ସେ ଖାଇବ। କିନ୍ତୁ ନିଜେ ମୁଁ ଖୁଏଇଲେ ସେ ଖାଇବନି, ନିଜେ ଖାଇବ। ଖୋଜୁଛି, କୁଆଡ଼େ ପଡ଼ିଗଲା ତାର। ପଡୁ ପଡୁ ପଡୁ, ତୁ ଖାଇଦେ।
ଗରମରେ ବନ୍ଧ
ଏ ପୋଖରୀରେ ଏବେ ପୁରା ଗରମ ପାଣି। ସକାଳୁ ସକାଳୁ ଗଲେ ଟିକେ ଥଣ୍ଡା ଲାଗିବ। ଟିକେ ଖରା ବାହାରି ପରେ ଗଲେ ପୋଖରୀରେ ପୁରା ଗରମ ପାଣି।
ଆଉ ପୋଖରୀ
ଯେମିତି ଉଷୁମ ପାଣି ଗାଧୋଇଲା ଭଳିଆ ଲାଗିବ ଖାଲି।
କୁଆଖାଇ ନଦୀ ସେଇଟା ଛାଇ, କୁଆଖାଇ ନଦୀ ତ ଛାଇ, ସେଠି ତ ପାଣି ପୁରା ଥଣ୍ଡା। ଦୁଇ ଗଛ ବଡ଼ ବଡ଼ ଦେଖାଯାଉଛି।
ତୋ ବାବାକୁ କହ, ଗୋଟେ ବାରିଆଡ଼େ ଗୋଟେ ପୋଖରୀଟେ ଖୋଳିଦବ, ସେଇଠି ଗାଧେଇବା ଆମେ ମା ପୁଅ ଆଉ। ହେଲା ଝିଅ, ଖାଇଲୁନି? ଆଁ, ନେ ନେ। କେମିତି ଲାଗୁଛି? ସେଠୁ ପୁଣି ବୁଲେଇ ଆସ, ବୁଲେଇ ଆସ। ମାନେ ଖାଇବା ପିଇବା ସାରି ଏଇନା ରୋଷେଇ ତ ସରିଲା। ଖାଇବା ପିଇବା ସାରିକି ଏଠି ଆସିକି ଟିକେ ବସିଛି ଏଠି ଗଛ ତଳେ। ଆଉ ବଢ଼ିଆ ପବନ ଦେଉଛି, ଟିକେ ଟିକେ ବଢ଼ିଆ ଥଣ୍ଡା ପବନ ହେଉଛି। ଆଉ ସୁଇଟି ତାର ଏଇଠି ଖେଳୁଛି, ଦେଖନ୍ତୁ। ଆଖିରେ ବାଲି ପଶିଗଲା, ଦେଖିଆ। ଆଖିରେ ବାଲି ପଶିଗଲା ହେଲା। ନାଇଁ, କିଛି ହେଇନି, କିଛି ହେଇନି, କିଛି ହେଇନି। ସିଏ ବସୁନି, ଉଠି ଯାଉଛି ଭିଡ଼ିଲା ବେଳକୁ। ସାଙ୍ଗମାନେ, ଏଇନା ଟାଇମ୍ 6:30 ହେଇଗଲାଣି ଆଉ ମୁଁ ଯାଉଛି ଏଇନା ସନ୍ଧ୍ୟା ଦେବି। ସନ୍ଧ୍ୟା ଦେବା ଟାଇମ୍ ହେଲାଣି। ମୁଁ ସେଠୁ ବସିଥିଲି, ଉଠିକି ଆସିଲା ପରେ ସୁଇଟି ଶୋଇବା ପାଇଁ ହେଲା, ତ ତାକୁ ଟିକେ ଶୁଏଇଦେଲି। ସେ 5ଟାରୁ ଶୋଇକି 6ଟାରେ ଉଠି ପଡ଼ିଲାଣି। ଏବେ ଉଠିକି ସିଆଡ଼େ ବାହାରେ ଟିକେ ବସିଛି। ଆଉ ମୁଁ ମୋର ଏବେ ଘର ଓଳାଓଳି କରିକି ଲୁଗାପଟା ସବୁ ଫୋଲ୍ଡ କରି ରଖିସାରିଲି। ତ ଘର ଓଳାଓଳି କରିସାରିଲିଣି। ତ ଏଇନା ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ମୁଁ ଯାଉଛି ସନ୍ଧ୍ୟା ଦେଇକି ଆସିବି ଟିକେ ତାପରେ। ଏ ଗୁପଚୁପ କାହା ପାଇଁ ଅଣାଇଥିଲ?
କିଏ ଖାଇବ ଗୁପଚୁପ? ସେଟା କିଏ ଖାଇବ? ତ ମିଠି ଫୋନ କରିଥିଲା ତା ବାବାକୁ ଗୁପଚୁପ ଖାଇବା ପାଇଁ, ତ ଆସି ସେ ଏବେ ଆସିଗଲେ ଗୁପଚୁପ ନେଇକି। ଝିଅ। ଆସେ, ମୁଁ ଏଇଠି ଦେଖେ, ଗୁପଚୁପ ଇଏ କରିଦେବି, ଖାଇବା। ଆସ ଆସ। ଝିଅ ଦେଖେ, ସେ ଛୋଟ ଝିଅଟା ଆସିବ ଏଇନା, ଖେଳିବା ନା? ଝିଅ ସାଙ୍ଗେ ଖେଳିବା। ହଉ, ଗୁପଚୁପ ହଉଥିଲା, ଖାଇବା, ବସିବ, ବସ। ଗୁପଚୁପ ଖାଇବୁନି? ଆଉ ଯା, କୁଆଡ଼େ ଯିବୁ ଯା। ଆମେ ଦିଦିର ମୋର ଖାଇଦେବୁ। ଆଉ ବସେ। ଏଇଟା ନଉନୁ, ଖାବୁ। ଯା। ଖା। ବହୁତ ଦିନ ହେଲା ଆମେ ଗୁପଚୁପ ଖାଇନଥିଲୁ, କାହିଁକିନା ଏମାନଙ୍କୁ ଦି ଭଉଣୀ ଆଉ ପୁରା ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ଆମେ ଗୁପଚୁପ ଖାଇନଥିଲୁ। ବହୁତ ଦିନ ପରେ ଆଜି ଆମେ ସନ୍ଧ୍ୟାବେଳେ ଗୁପଚୁପ ଖାଉଛୁ। ଆସନ୍ତୁ, ଆପଣମାନେ ଖାଇବେ। ସୁଇଟି ଗୁପଚୁପ ଖାଉଛି ଦେଖନ୍ତୁ। ଆଉ ଗୋଟେ ଅଛି, ଆଣେ। ପାଣି ପଡ଼ିଯିବ, ପଡ଼ିଯିବ। ଏଇ ଉଡ଼ିକି ପଳେଇଲା ସିଆଡ଼େ ଜରିଟା। ଖାଇଦେ, ଖାଇଦେ। ଯିବା, ସେ କ'ଣ ପାଠ ପଢୁଛି, ଚାଲନ୍ତୁ ଦେଖିବା। ପାଣି ପିଇବୁ? ଆଁ? ପାଣି ପିଇବୁନି? ପାଠ ପଢୁଛି ତାର, ବସିବ। କ'ଣ ପାଠ ପଢୁଛି? ମୁଁ ଆସେ।
ଟ୍ୟୁସନ ପାଠ।
ତ ସାଙ୍ଗମାନେ, ମିଠି ତାର ଏଇନା ହୋମୱାର୍କ କରୁଛି। ହୋମୱାର୍କ ତାର ସରି ସାରିଲା ପରେ ମୁଁ ଯିବି ଅଟା ଚକଟିବି, ଆଜି ରୁଟି କରିବି। ଆଉ ସୁଇଟି ତାର ଏଇନା ବାହାରେ ପିଲାମାନଙ୍କ ସହିତ ଖେଳୁଛି। ସେ ଏକେଲା ଅଛି, କାଳେ ଗାଡ଼ି ଗୁଡ଼ା ଆସିଯିବ, ତ ସେଥିପାଇଁ ଡର ଲାଗୁଛି। ତ ମିଠି ଟିକେ ପାଠ ପଢ଼ି ସାରିକି ତା ପାଖକୁ ଯିବ, ତ ମୁଁ ପୁଣି ଅଟା ଚକଟିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ଆଉ ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।